ପ୍ଲସ୍ ଖବର ହିଁ।
ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ ସ୍କୁଲ ପିଅନଙ୍କ ବଦଳି ପାଇଁ ଲାଞ୍ଚ ନେବାବେଳେ ଅଟକ। ସଞ୍ଜୀବ ସିଂଙ୍କୁ ଭିଜିଲାନ୍ସ ଅଫିସ ନେଇ ପଚରାଉଚରା କରାଯାଉଛି। ସଞ୍ଜୀବଙ୍କ କେନ୍ଦ୍ରାପଡ଼ା ଏନ୍ଏଚ୍ କଲୋନୀସ୍ଥିତ ଭଡ଼ା ଘର ସମେତ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଆଉ 3 ଦିନ ପରେ ନେଇଥାନ୍ତେ ଅବସର ସଞ୍ଜୀବ ସିଂ। ସୂଚନାରୁ ପ୍ରକାଶ, ପଟ୍ଟାମୁଣ୍ଡାଇ ନିମପୁର ସ୍କୁଲ ପିଅନ ସନ୍ତୋଷ କୁଣ୍ଡୁଙ୍କୁ ପଦୋନ୍ନତି ଓ ଟ୍ରାନ୍ସଫର କରି ଡେରାବିଶ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସଞ୍ଜୀବ ସିଂଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ସଞ୍ଜୀବ ସିଂ ଆସନ୍ତା 31 ତାରିଖ ଦିନ ଅବସର ନେଇଥାନ୍ତେ। ସୂଚନାଯୋଗ୍ୟ, ଗତ 3 ମାସ ମଧ୍ୟରେ ମାର୍ଶାଘାଇ ବିଇଓ, ଡେରାବିଶ ଏବିଇଓଙ୍କ ସହିତ ବୁଧବାର 27 ତାରିଖ ଦିନ ନିଜେ ଜିଲ୍ଲା ଶିକ୍ଷାଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଶିକ୍ଷା ବିଭାଗର ଦୁର୍ନୀତିକୁ ପଦାକୁ ଆଣିଛି। ଗଣମାଧ୍ୟମକୁ ଶିକ୍ଷାନୁଷ୍ଠାନ ପ୍ରବେଶରେ ରୋକ ଲଗାଇବା ପୂର୍ବରୁ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣକ ପରେ ଜଣେ ଭାବେ ତିନି ଶିକ୍ଷାଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିଭାଗୀୟ ଆଇନ ବାହାରେ କାର୍ଯ୍ୟକୁ ନେଇ ଶିକ୍ଷାବିତ୍ ମହଲରେ ନିନ୍ଦା କରାଯାଇଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା ବିଭାଗୀୟ କର୍ମଚାରୀଙ୍କ ନିନ୍ଦନୀୟ କାର୍ଯ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ମହାପ୍ରଭାବ ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ପରେ କେଉଁ କର୍ମଚାରୀ ପୁଣି ଗଣମାଧ୍ୟମରେ ଚର୍ଚ୍ଚାକୁ ଆସୁଛନ୍ତି। କେନ୍ଦ୍ରାପଡ଼ାରୁ କେଶବ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ସାର୍ ସବୁ ଅଣ୍ଡା ବିକିଦେବେ ସାର୍। ଆପଣ କେତେ ଅଣ୍ଡା?
ଚାଲ ଚାଲ।
ସାମ୍ବାଦିକ ସ୍କୁଲ ନଗଲେ ଆପଣ ସାର୍ ବଢିଆ ବେପାର କରିବେ ସାର୍। ବଢିଆ ସାର୍, ଅଣ୍ଡା ଛତୁଆ ଖାଇଛି ସାର୍, ଭଲ ଲାଗିଲା ସାର୍। ଆଉ ସାର୍, ଅଣ୍ଡା କେତେ ଚାଉଳ ଫାଉଳ ବିକିଲେ ନା ନାହିଁ ସାର୍? କେତେଟା ସ୍କୁଲ?
କେତେ ସ୍କୁଲ ଖାଇଛନ୍ତି?
ମ୍ୟାଡ଼ାମ, ଉମେଶ ଭାଇ ଆସନ୍ତୁ। ମ୍ୟାଡ଼ାମ ଆସନ୍ତୁ, ଚାଲ ବାଇକ୍ ନେଇକି।
ଭଲ କି ନା?
ଏପଟେ ଯାଉନାହାନ୍ତି।
ଚାଲ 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 ଚାଲ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।